ଜଙ୍ଗଲ ମଧ୍ୟରୁ ନର କଙ୍କାଳ ଉଦ୍ଧାର। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଲତାହରଣ ପଞ୍ଚାୟତ ଅଧୀନ ବାଲାପଡ଼ିଆ ଜଙ୍ଗଲ ବେଣାବୁଦା ମଧ୍ୟରେ ଶନିବାର ଦିନ ଏକ ନର କଙ୍କାଳ ଉଦ୍ଧାର କରାଯାଇଛି। ତେବେ କିଛି ବ୍ୟକ୍ତି ଉକ୍ତ କଙ୍କାଳକୁ ଠାବ କରିବା ପରେ କାକଟପୁର ପୋଲିସକୁ ସୂଚନା ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଉକ୍ତ କଙ୍କାଳ ଜଣେ ମହିଳାଙ୍କର ବୋଲି ଜଣାପଡୁଛି।
ଗତକାଲି ସନ୍ଧ୍ୟାବେଳେ ମୋତେ ଆମ ହାଟସାହି ଗାଁର କିଛି ପିଲା ଛେଳି ଜଗିବାକୁ ଆସିଥିଲେ। ମୋତେ କାଲି ଫୋନ୍ କରିଥିଲେ ଯେ ଗୋଟେ କ'ଣ ଡେଡ଼୍ ବଡ଼ି ମାନେ ପଡ଼ିଛି, ତାର ଆଉ କିଛି ନାହିଁ, ଖାଲି ହାଡ଼ କଙ୍କାଳ ଆଉ ବାଡ଼ିଟା, ଗୋଟେ ଶାଢ଼ୀ ଗୋଟେ ପଡ଼ିଛି। ମୁଁ ତାପରେ କାଲି ଯେହେତୁ ସନ୍ଧ୍ୟା ହେଇଥିଲା, ମୁଁ ଆଉ କିଛି କହିଲି ଜାଣିପାରିଲି, ମୁଁ କ'ଣ ପ୍ରକୃତ ସତ କି ମିଛ। ଆଜି ଆମ ଗାଁର ଗୋଟେ ପିଲା ଆସିଥିଲା, ଶୁଣିଲା ପରେ ସେ ଆସି ଦେଖିଲା ଯେ ପ୍ରକୃତ ପଡ଼ିଛି। ସେ ମୋତେ କହିଲା, ଆମ ୱାର୍ଡ଼ ମେମ୍ବରକୁ ମଧ୍ୟ ପଠାଇଥିଲା। ୱାର୍ଡ଼ ମେମ୍ବର ଆସି ଦେଖିଲା, ପ୍ରକୃତ ଗୋଟେ ଡେଡ଼୍ ବଡ଼ିର ଗୋଟେ ହାଡ଼ କଙ୍କାଳ ସବୁ ପଡ଼ିଛି, ବାଡ଼ିଟା ପଡ଼ିଛି, ଶାଢ଼ୀ ପଡ଼ିଛି କିଛି। ଯେହେତୁ ଗୋଟେ ବୁଢ଼ୀ ଲୋକ ବୋଲି ଆମେ କେମିତି ଜାଣିଲୁ ନା, ତାର ଯେହେତୁ ଚୂଳ ଲମ୍ବା ଲମ୍ବା ଧଳା ଚୂଳ ପଡ଼ିଛି, ଆମେ ଜାଣିଲୁ ଯେ ଏ ଜଣେ ବୃଦ୍ଧା ଲୋକ। ତେଣୁ ଆମେ ଅନୁମାନ କରୁଛୁ ବୋଧେ ବିକୃତ ମସ୍ତିଷ୍କ ହେଇଥାଇପାରେ। ତେଣୁ ସିଏ ଆସିକି ଏପଟେ ଏ ଜାଗାକୁ ନହେଲେ କାହିଁ ଆସିବ? ଏ ଜାଗାକୁ କେହି ଲୋକ ଆସନ୍ତିନି।
ପ୍ରାପ୍ତ ସୂଚନା ଅନୁଯାୟୀ, ଲତାହରଣ ପଞ୍ଚାୟତ ବାଙ୍କେଶ୍ୱର ଗାଁଠୁ ପ୍ରାୟ 200 ମିଟର ଦୂର ନିକଟସ୍ଥ ବାଲାପଡ଼ିଆ ଦଣ୍ଡା ବେଣା ଜଙ୍ଗଲ ଭିତରେ ଏକ ନର କଙ୍କାଳ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଜଙ୍ଗଲ ଭିତରେ ଏଭଳି ନରକଙ୍କାଳ ପଡ଼ିଥିବାର ଦେଖି ପ୍ରଥମେ ଲୋକ ଭୟଭୀତ ହୋଇଥିଲେ। ପରେ ସେମାନେ ପଡ଼ିଥିବା ନରକଙ୍କାଳ ଠାରୁ ଅନତି ଦୂରରେ ଶାଢ଼ୀ, ଠେଙ୍ଗା ଏବଂ ମହିଳାଙ୍କର ଧଳା ମୁଣ୍ଡ କେଶ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଏଇଟା ହେଉଛି ବାଲା ଦଣ୍ଡା। ଏଇଟା ଆମେ ଖବର ପାଇଁ ସମସ୍ତେ ଗାଁରେ ହାଲା ହେଲା ଭିତରେ ଆମେ ଆସି ଏଇଠି ପହଞ୍ଚିଲା ବେଳକୁ ଦେଖିଲୁ ଏଠି ଗୋଟେ କଙ୍କାଳ ପଡ଼ିଛି, ଲୁଗା ଆଉ ବାଡ଼ି ଆଉ କିଛି ପାଚିଲା ଚୁଟି ପଡ଼ିଛି।
କଙ୍କାଳରୁ ଜଣା ପଡୁଛି କି ପୁରୁଷ ନା ନାରୀ, କଣ ଜଣା ପଡୁଛି?
ସେମିତି ତ ଆଜ୍ଞା କହିହେବନି, ଚୁଟି ତ ପଡ଼ିଛି ସେଠି ଆଉ ଲୁଗା ବାଡ଼ି ଯାହା ଜଣା ପଡୁଛି ସ୍ତ୍ରୀ ଲୋକ।
ଆମର ଗାଈ ଏଠି ଫିଟିକିରି ଆସିଥିଲେ। ମୁଁ ଆଇଥିଲି ଗାଈ ଦେଖିବାକୁ ଆସିଥିଲି, ଦେଖିଲା ବେଳକୁ ଏ କଙ୍କାଳଟା ପଡ଼ିଛି। ଏଇ ଆମର ବାଲାଦଣ୍ଡରେ, ଆମ ଘରଠୁ 2 କିଲୋମିଟର ଆଗକୁ। ଲୋକ ଆମେ ଖବର ଦେଇ ଆଗରୁ କିଏ ଦେଖି ଯାଇଥିଲେ, ଲୋକ ସବୁ ଜାମ୍ ହେଲେ ଏଇଠି ଆସି ଦେଖିଲେ। ଦେଖିବାରେ ଏମିତି ଦେଖୁଛି ମୃତ୍ୟୁ ଦେହ ପଡ଼ିଛି ଆଉ।
କଣ କଣ ସବୁ ଏଠି ପଡିଛି?
ତା ମୁଣ୍ଡ ପଡ଼ିଛି, ହାଡ଼, ଗୋଡ଼ ସବୁ ତ ପଡ଼ିଛି, ଚୁଟି ପଡ଼ିଛି, ପାଚଲା ଚୁଟି ପଡ଼ିଛି, ଲୁଗା ବି ପଡ଼ିଛି, ବାଡ଼ି ବି ଏଠି ପଡ଼ିଛି, ବୋତଲ 2ଟା ପଡ଼ିଛି। ଏମିତି ସବୁ ତ ଆମେ ଆସି ଘଣ୍ଟା ହେଲା ଦେଖୁଛୁ ଏଇଠି ଆଉ।
ଯେଉଁଥିପାଇଁ ଏହା ଜଣେ ମହିଳାଙ୍କର କଙ୍କାଳ ହୋଇଥିବା ଅନୁମାନ କରାଯାଉଛି। ତେବେ ପ୍ରକୃତରେ ଏହି କଙ୍କାଳ କାହାର? ଅନ୍ୟପଟେ ଠାବ ହୋଇଥିବା କଙ୍କାଳ ଉକ୍ତ ମହିଳାଙ୍କର ନା ଆଉ କାହାର, ତାହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ମୃତ୍ୟୁର କାରଣ ଅନ୍ୟ କିଛି, ତାହାର ସଠିକ୍ ସୂଚନା କେବଳ ଶବ ବ୍ୟବଚ୍ଛେଦ ପରେ ମିଳିବ ବୋଲି ପୋଲିସ କହିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କଙ୍କାଳକୁ ଏଫ୍ଏମ୍ଟି ପଠାଇ ତଦନ୍ତ କରାଯିବ।